Views, news, views, news, views.
Narayan, ଆଜି ଆରମ୍ଭରୁ ସେଲିବ୍ରେସନ ଦେଖିବା। ଏଇ ଭାଇ, କୋଉ କୋଉ ଏଠି ସେଲିବ୍ରେସନଟା ଆରମ୍ଭ ହେଇଗଲାଣି। ଆଲୋ ହେ, ଇଏ ବିଜେପି ବାଲା ଅଙ୍ଗ ବଙ୍ଗ କଳିଙ୍ଗ ବିଜୟ ଉତ୍ସବଟା ଏଯାଏଁ ସରିନି ନା କ'ଣ? ସତରେ ପଶ୍ଚିମବଙ୍ଗରେ କି ଇଲେକ୍ସନ ହେଲା, ଓଡ଼ିଶା ବାଜା ବାଲା ଏଇ ମୌକାରେ ମାଲେ ମାଲେ ହେଇଗଲେ। ଆଉ କହୁନାହାନ୍ତି, ବଙ୍ଗରେ ବିଜୟ, ଏଠି ଛକ ଛକରେ ବାଜା ମଉଜ। ଆ ନା ମ, ଇଏ ପଶ୍ଚିମବଙ୍ଗ ବିଜୟ ସେଲିବ୍ରେସନ ନୁହଁ, ଇଏ ପା କେରଳ ବିଜୟ ସେଲିବ୍ରେସନ। ହଇରେ ନାରାୟଣ, ଇଏ ବିଜେପି ବାଲା ଏ ପଶ୍ଚିମବଙ୍ଗ ସହ କେରଳ ବିଜୟ ଉତ୍ସବ ବି ପାଳିଲେଣି କି? ନା ଆମ ଭାଇ, ସେଠି କ'ଣ ତାଙ୍କ ବିଜୟ ବାନା ଉଡ଼ିଛି ଯେ ସେ ଉତ୍ସବ ପାଳିବେ? ସେଠି ଯାହା ହାତ ଉଠିଛି ତାଙ୍କର ଇଏ ସେଲିବ୍ରେସନ, ମାନେ କଂଗ୍ରେସିଆଙ୍କର ବା। ମଲା ଯା, ଇଏ ତାହେଲେ କଂଗ୍ରେସ ଭବନ ସେଲିବ୍ରେସନ। ସତରେ ନାରାୟଣ, କିଏ ମାନୁ କି ନ ମାନୁ, କିନ୍ତୁ ଆମ ରାଇଜ କଂଗ୍ରେସ ବାଲାଙ୍କଠୁ ଆଉ ବଡ଼ ବଡ଼ ହୃଦୟ କୋଉ ଦଳରେ ନାହିଁ। ଆଉ କହୁନାହାନ୍ତି, ନିଜର ନିଶ କଅଁଳୁ କି ନ କଅଁଳୁ, କିନ୍ତୁ ଭାଇ ନିଶରେ ଭାରି ଖୁସି। ସତରେ ଇଏ ସବୁବେଳେ ପଡ଼ୋଶୀ ଘରେ ଛୁଆ ହେଲେ ନିଜ ଘରେ ମିଠା ବାଣ୍ଟି ସେଲିବ୍ରେସନ କଲା ଭଳିଆ ସ୍ଥିତିରେ ରହିଲେ। ଆଉ କହୁନାହାନ୍ତି, କେରଳର ତାଙ୍କ ମେଣ୍ଟ ମାନେ UDF ନିର୍ବାଚନ ଜିତିଛି, ହେଲେ ଏଠି ଆମ ଓଡ଼ିଶା ପ୍ରଦେଶ କଂଗ୍ରେସରେ କି ଉତ୍ସବ ଦେଖ। ଏମିତି ବାଜା ବାଣ ଫୁଟେଇକି ଖୁସି ହେଉଛନ୍ତି ଯେମିତି ୟା ଭିତରେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେଇଗଲେ କି। ଆଉ ଦେଖୁନାହାନ୍ତି କେମିତି ମିଠା ଖିଆ କି ସେଥିରେ ପୁଣି ନାଚକୁ ଦେଖ। ହଇରେ ନାରାୟଣ, ହେଲେ ଏଠି ତ କୋଉ ବରିଷ୍ଠଙ୍କୁ ଆମେ ପାଇଲୁନି। ଇଏ ସେଲିବ୍ରେସନ ଦାୟିତ୍ୱ କିଏ ନେଇଛନ୍ତି କି? ଭାଇ, ସେ କଥା ଏକ୍ଜାକ୍ଟଲି ଜାଣିନୁ ଆମେ, କିନ୍ତୁ ଏଠି ଆମ ସୁରନନ୍ଦନ ଭାରି ଖୁସି ନାଗୁଛନ୍ତି। ଆଉ ଦେଖୁନାହାନ୍ତି କେମିତି ପୋଷ୍ଟର ଧରିକି ନାଚିଲେଣି। ଆ ନାଚିବେନି କି କଥା, ତାଙ୍କର ବା ଏବେ ଦୁଇ ଆଡ଼ୁ ଖୁସି, ମାନେ କେରଳ ପାଇଁ ସେଲିବ୍ରେସନକୁ ଘରକୁ ଆସିଛି କୁଳନନ୍ଦନ। କିଲୋ, ସୁର ଭାଇଙ୍କ ଘରକୁ ଏବେ ନାତି ଟୋକାଟା ଆସିଛି ନା, ମନ୍ମଥ ବାବୁ ବାପା ହେଇଛନ୍ତି ବା, ସେଇ ଖୁସିରେ ବୋଧେ ବଡ଼ ବାପା ସିଦ୍ଧାର୍ଥ ବାବୁ ଆମର ଏମିତି ନାଚୁଛନ୍ତି। ଆଉ ତା ଛଡ଼ା ଆସାମ ପଶ୍ଚିମବଙ୍ଗରେ ଜିତିଲେ ବୋଲି ରାଜ୍ୟରେ ବିଜେପି ବାଲା ସେଲିବ୍ରେସନ କଲେ, ଝାଲମୁଢ଼ି ଖାଇକି ଭିଡ଼ିଓ ଛାଡ଼ିଲେ, ଆଉ କଂଗ୍ରେସ ବାଲା ତାକୁ ଦେଖିକି କ'ଣ ଚୁପ୍ ହେଇକି ରହିଯାଇଥାନ୍ତେ କି? ମେଣ୍ଟରେ ହଉ ପଛେ ହାତ ତ ଉଠିଛି ନା, ସେଥିପାଇଁ ବାଜା ବାଜିବ ନା। ଏଇ ଯୋଗୁଁ କୁହନ୍ତି ଜାତୀୟ ଦଳ, ଜାତୀୟ ଦଳ। ଆଉ କହୁନ, ଇଏ ଦି ଦଳ ତ ହେଲେ ଯୁଆଡ଼ୁ ଗୋଟେ ସେଲିବ୍ରେସନ କରିବାର, ମିଠେଇ ଖାଇବାର ମୌକା ପାଇଲେ। ହେଲେ ସିଏ ଦଳ କଥା ଟିକେ ଭାବିଲୁ। ଆଉ କାହା କଥା କ'ଣ ମ, ଆମ ରାଇଜର ପୂର୍ବ କ୍ଷମତା କେନ୍ଦ୍ର ମାନେ ବିଜେଡ଼ି ବାଲାଙ୍କ କଥା ମ। ୟାକୁ ସବୁ ଦେଖିକି ତାଙ୍କ ମନଟା କ'ଣ ହଉଥିବରେ ନାରାୟଣ? ଆ ନା ମ, ତାଙ୍କ ମନ ଯାହା ହଉଛି ହଉ, ଲଡୁ ନ ସରିବା ଯାଏ ଆମେ ବାଣ୍ଟିବୁ। ଆଲୋ, ଆଉ କୋଉଠି ଲଡୁ ପୁଣି ବଳିଲା ଯେ? କଂଗ୍ରେସ ବାଲା କେତେ ଲଡୁ ଆଣିଥିଲେ କି? ଆ ନା ମ, ଇଏ କଂଗ୍ରେସ ଲଡୁ ନୁହଁ, ଇଏ ବିଜେପି ବ୍ରାଣ୍ଡ ଲଡୁ, ଦାତା ପୁଣି ପତା ନା। ଆଲୋ, ବିଜେପି ବାଲାଙ୍କର ଆହୁରି ଲଡୁ ବଣ୍ଟା ସରିନି କି କଥା? ଏତେ ଦିନ ପରେ ଦିଦିଙ୍କ ଗଡ଼ରେ ପଦ୍ମ ଫୁଟିଛି ମାନେ ସେଲିବ୍ରେସନ କ'ଣ ଏତେ ଶୀଘ୍ର ସରିଯିବ କି? ଆଉ କୋଉଠି ଚାଲୁ କି ନ ଚାଲୁ, ଆମ ଓଡ଼ିଶାରେ ତ ମିନିମମ୍ 10-12 ଦିନ ଚାଲିବ ନା। ଏଇ ଦେଖୁନାହାନ୍ତି, ସେପଟେ ନନା ଲଡୁ ବାଣ୍ଟୁଛନ୍ତି, ଏପଟେ ନାଚ ହେଉଛି। ବନ୍ଧୁ, ଇଏ ହେଉଛି ବାଲେଶ୍ୱରରେ ବଙ୍ଗ ବିଜୟ ସେଲିବ୍ରେସନ। ଆଉ ଦେଖୁନ, ଜଣେ ଜଣେ କି ସମସ୍ତଙ୍କୁ ଦଉଛନ୍ତି, ଫେଣି ୟାଙ୍କୁ ଦେଇକି ତାଙ୍କୁ ଦେବାକୁ କହୁଛନ୍ତି। ଏ ଦେଖନି, ଇଏ ଗାଡ଼ି ତ ପୁରା ଓଭରଫୁଲ୍ ଗଲା। ଆଉ ନନାଙ୍କ ନଜରରେ ପଡ଼ିଲାଣି ମାନେ ସିଏ ଏବେ ବହେ ରାଗିବେ, ବହେ ଜ୍ଞାନ ଦେବେ। ନା ମ, ତମେ ବୁଝିଲ, ସେ ଗୋଟେ ସେଲିବ୍ରେସନ ମାହୋଲରେ ଅଛନ୍ତି, ତମେ ସଚେତନ କରିବା କଥା କହୁଛ। ହଉ, ନନାଙ୍କ ହାତରୁ ମିଠେଇ ଖାଇଥିବା ବାଟ ହିଁ କ'ଣ କହୁଛନ୍ତି ଟିକେ ଶୁଣିଦେବା। ଭାଇ, ମିଠା କାହିଁକି ମିଳିଲା ଜାଣିଛ?
ଆଜ୍ଞା, ବାଂଲାଦେଶ ଆମର ଜିତ ହେଇଛି ଆଜ୍ଞା, ବାଂଲାଦେଶ ଆମର ଜିତ ହେଇଛି।
କ'ଣ, ବାଂଲାଦେଶରେ ତମ ବିଜୟ ହେଇଛି?
ଆଜ୍ଞା, ବାଂଲାଦେଶ ଆମର ଜିତ ହେଇଛି।
ହେ ପ୍ରଭୁ, ମୋ ମୁଣ୍ଡଟା କୋଉଠି ପିଟିବି କେଜାଣି। ନାଇଁ ନାଇଁ, ତାଙ୍କର ବି ଦୋଷ ନାହିଁ ଆଜ୍ଞା, ସେଲିବ୍ରେସନ ଯୋଉ ଭଳିଆ ହେଉଛି, ସେ ଭାବିଦେଲେଣି ବିଜେପି ଏଥର ଦେଶ ଛାଡ଼ିକି ବିଦେଶରେ ବି ବିଜୟ ହେଲାଣି। ରକ୍ଷା କୁହ କେମିତି ପାକିସ୍ତାନରେ ପଦ୍ମ ଫୁଟିବା କଥା କହିନାହାନ୍ତି। ନାଇଁ ଭାଇ, ଆମର କରେକ୍ସନ କଲେଣି, ପଶ୍ଚିମବଙ୍ଗ।
ପଶ୍ଚିମବଙ୍ଗରେ, ସରି, ପଶ୍ଚିମବଙ୍ଗରେ।
ଆଚ୍ଛା ଭାଇ, ଆଉ ବିଜୟ ଲଡୁଟା କେମିତି ଲାଗୁଛି?
ବିଜୟଟା ବହୁତ ବଢିଆ ହେଇଛି। ଆମର ବାଂଲାଦେଶର, ଆମର ପଶ୍ଚିମବଙ୍ଗର ଯୋଉ
ମଲା ଯା, ପୁଣି ବାଂଲାଦେଶ।
ଆମର ବାଂଲାଦେଶର, ଆମର
ଲାଗୁଛି ଭାଇଙ୍କର ବାଂଲାଦେଶରେ ଗାର୍ଲଫ୍ରେଣ୍ଡ ଅଛନ୍ତି ନା କ'ଣ। ଆଉ ହେଇ ପୁଣି କରେକ୍ସନ କରିକି କହିଲେଣି ପଶ୍ଚିମବଙ୍ଗ।
ଆମର ବାଂଲାଦେଶର, ଆମର ପଶ୍ଚିମବଙ୍ଗର ଯୋଉ ବିଜୟ ହେଇଛି, ତାପରେ ହାଇଦ୍ରାବାଦର ମଧ୍ୟ ହେଇଛି।
ତା ସାଙ୍ଗରେ ପୁଣି ହାଇଦ୍ରାବାଦରେ କାଳେ ବିଜୟ ହେଇଛି। ହାଇଦ୍ରାବାଦରେ କେତେବେଳେ ଇଲେକ୍ସନ ହେଲା ବା?
ଆମର ବାଂଲାଦେଶର, ଆମର ପଶ୍ଚିମବଙ୍ଗର ଯୋଉ ବିଜୟ ହେଇଛି, ତାପରେ ହାଇଦ୍ରାବାଦର ମଧ୍ୟ ହେଇଛି।
ନାଇଁ ନାଇଁ, ଲାଗୁଛି ଭାଇ ଆମର ବିଜୟ ନାଁଟା ଶୁଣି ଦେଇଛନ୍ତି, କିନ୍ତୁ ସେ କୋଉ ଜାଗାରେ ଆଉ ଜାଣିନାହାନ୍ତି। ହଉ ଭାଇ, ତମେ ଯାଅ। ନାରାୟଣ, ଆଉ ଦେଖେ କିଏ କିଏ ନନାଙ୍କ ହାତରୁ ଖାଇଲେଣି। ଇଲୋ ହେଇ, ଇଆଡ଼େ କିଏ ସବୁ ନନାକୁ ଖୁଆଇ ଦେଲେଣି।
ଆ ନା, ଆମ ନନା ବୋଧେ ପାଟିରେ ଗୋଟେ ପୂରେଇଛନ୍ତି ନା କ'ଣ, ମନା କଲେଣି। ହେଲେ କର୍ମୀ ତ ମାନିବାକୁ ନାରାଜ। ଆଉ ଦେଖୁନାହାନ୍ତି ଏ ଭାଇଙ୍କୁ, ଦେଖୁଛ, ସହଜେ ସେ ଭଉଣୀଙ୍କୁ ମନା କଲେ, ତମେ ଫେଣେ ଯାଚୁଛ। ତମେ ବୁଝିଲ ଭାଇ? ଦେଖୁଛ ନନା ଆମର କେମିତି ଫିଟ୍ ଅଛନ୍ତି, ମିଠା ଦେଇକି ତାଙ୍କ ସୁଗାର ବଢ଼େଇ ଦେବ ନା କ'ଣ? ଛାଡ଼ରେ ନାରାୟଣ, ନନା ତ ଆମକୁ ମିଠା ଖୁଏଇଲେନି, ଆମେ ଚାଲ ଆଗକୁ ପଳେଇବା। ହସ କଥା ହସ କଥା ସୋସିଆଲ ମିଡ଼ିଆରେ ରହିଛି, କଞ୍ଜୁସର ସ୍ତ୍ରୀ ବେମାର ପଡ଼ିଥିଲା। କଞ୍ଜୁସ ଡାକ୍ତରକୁ ଡାକିବା ପାଇଁ ବାହାରିଲା, ଆଉ ଗଲା ବେଳକୁ କରେଣ୍ଟଟି ପଳେଇଲା। କଞ୍ଜୁସ କ'ଣ କଲା? ତା ସ୍ତ୍ରୀକୁ ଡାକି କହିଦେଇଗଲା, ଏଇଠି ଶୁଣୁଛ, ଶୁଭୁଛି ନା ନାହିଁ? ଇଏ ମୁଁ ଡାକ୍ତର ଡାକିବାକୁ ଯାଉଛି, କରେଣ୍ଟ ନାହିଁ ବୋଲି ମହମବତୀଟା ଜଳି ଦେଇକି ଯାଉଛି। ତୁମକୁ ଯଦି ଲାଗିବ ତୁମେ ଆଉ ବଞ୍ଚିବନି, ତାହେଲେ ମହମବତୀଟା ଲିଭେଇ ଦେବ। ବେକାରଟାରେ କାହିଁକି ମହମବତୀ ନଷ୍ଟ ହେବ କହୁନ? ବ୍ରେକ୍ ନିଅ। ମାଡ଼ି ବସିଲା ଲୋ, ମାଡ଼ି ବସିଲା ଲୋ। କିଏ କାହାକୁ ମାଡ଼ି ବସିଲା ବା? ପ୍ରେତ ନା ଭୂତ ନା ଡାହାଣୀ ନା ଚିରୁକୁଣି? ନାଇଁ ନାଇଁ ଭାଇ, ତାଠୁ ବି ବଡ଼ ଶକ୍ତିଶାଳୀ ଜିନିଷ ମାଡ଼ି ବଇଛି। ସିଏ ଥରେ ମାଡ଼ି ବସିଲେ ଛାଡ଼ିବା ସହଜ ନୁହଁ। ହଇରେ ନାରାୟଣ, ତାହେଲେ ସିଏ ଚା ଦାଗ ନହେଲେ କଦଳୀ ଦାଗ ହେଇଥିବ ଆଉ, ଯେ ଥରେ ଲାଗିଲେ ଛାଡ଼ିବନି ବା ଛାଡ଼ିବା ସହଜ ନୁହଁ। ନାଇଁ ନାଇଁ ଭାଇ, କିଏ କାହାକୁ ମାଡ଼ି ବଇଛି ଦେଖୁନାହାନ୍ତି। ମାରିଦେଲୁ ରେ ନାରାୟଣ। ବନ୍ଧୁ, ଇଆଡ଼ୁ ଚାରି ପାଞ୍ଚ ଜଣ ଆସିକି ଉଦ୍ଧାର କାର୍ଯ୍ୟରେ ଲାଗିଗଲେଣି। କାଦୁଅ ଭିତରୁ ଆମ୍ବୁଲାନ୍ସ ଚକଟା ବାହାର କରିବାକୁ ଚେଷ୍ଟା କଲେଣି, ହେଲେ କ'ଣ ହବ? କାଦୁଅ ତ ଏଠି ଆମ୍ବୁଲାନ୍ସର ଆଗ ଚକକୁ ଏମିତି ମାଡ଼ି ବଇଛି ଯେମିତି ବୁଢ଼ୀ ଅସୁରୁଣୀ ଚିଣ୍ଟୁକୁ ମାଡ଼ି ବସିଥିଲା। କ'ଣ? ନାଇଁ ଭାଇ, ସେ ଗପ ପରେ ଶୁଣିବେ, ଆଗ ଖାଲି ଏ ଆମ୍ବୁଲାନ୍ସର ଗର୍ଜନକୁ ଟିକେ ଶୁଣନ୍ତୁ। ନାଇଁ ନାଇଁ ଡ୍ରାଇଭର ଭାଇ, ଆଉ ଟିକେ, ଆଉ ଟିକେ ଜୋରରେ ଆମ୍ବୁଲାନ୍ସର ଗିଅରକୁ ଦବାନ୍ତୁ, ଆଉ ଟିକେ ଜୋରରେ ତା ସାଉଣ୍ଡ କରନ୍ତୁ, ଆହୁରି ଜୋରରେ ସାଉଣ୍ଡ କରନ୍ତୁ, ଯେମିତି ଏ ଗର୍ଜନଟା ସିଧା ଆମ ସଡ଼କ ପରିବହନ ଓ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ କାନ ଯାଇ ପହଞ୍ଚିବ। ଆଉ ନହେଲେ ସେମାନେ ତ ଏଇନେ ଯେଉଁ ଝାଲମୁଢ଼ି ସେଲିବ୍ରେସନରେ ଅଛନ୍ତି, ଇଏ ଯନ୍ତ୍ରଣା କ'ଣ ତାଙ୍କୁ ଶୁଭିବ? ସତରେ ନାରାୟଣ, ରୋଗ ବାହକ ଯଦି ଏମିତି ବାଟରେ ଫସିବ, ଆଲୋ ରୋଗୀ ଆଣିବାକୁ ଯିବ କେତେବେଳେ? ନାରାୟଣରେ, ଯୋଉଠି ବାଘ ଡର ସେଇଠି ରାତି। ଇଏ ରୋଗୀ ଆଣିବାକୁ ଯିବ ନୁହଁ, ରୋଗୀ ଆଣିକି ଆଇଛି, ମାନେ ପେସେଣ୍ଟ ୟା ଭିତରେ ଅଛନ୍ତି। କ'ଣ ବନ୍ଧୁ, ଖାଲି ଭାବିଲେ ୟାକୁ ଦେଖିକି ପେସେଣ୍ଟ ଓ ତାଙ୍କ ସମ୍ପର୍କୀୟଙ୍କର ଅବସ୍ଥା କ'ଣ ହେଉଥିବ? ହେ ଭଗବାନ, ହେ ରକ୍ଷା କର। ହଁ ରେ ନାରାୟଣ, ଅବସ୍ଥା ଯାହା ସେଇ ଭଗବାନ ହିଁ ଭରସା ଏଠି। ବନ୍ଧୁ, ଏ ଦୃଶ୍ୟ ହେଉଛି କୋରାପୁଟ ନାରାୟଣପାଟଣା ବ୍ଲକ ବିଜାଘାଟିର। ଆମେ ଯାହା ଶୁଣିଲୁ, ଜଣେ ଗୁରୁତର ରୋଗୀଙ୍କୁ ମେଡ଼ିକାଲ ନେବାକୁ ଆମ୍ବୁଲାନ୍ସ ଡକା ହେଇଥିଲା। ରୋଗୀକୁ ନେଇକି ଆମ୍ବୁଲାନ୍ସ ଦାମନଯୋଡ଼ି ଡାକ୍ତରଖାନା ଯାଉଥିଲା, ହେଲେ ଏ ବିଶ୍ୱସ୍ତରୀୟ ରାସ୍ତାରେ ଫସିଗଲା। ନା ମୋ ଭାଇ, ତମେ ଆଉ ସେମିତି କୁହନି। ଦେଖୁଛ ଏଠି କେତେ କେତେ ଜାଗାରେ ଆମ୍ବୁଲାନ୍ସ ପହଞ୍ଚି ପାରୁନି, ରୋଗୀ ଆମର ଖଟିଆରେ ବୁହା ହେଉଛନ୍ତି। ତମକୁ ତ ହେଲେ ଆମ୍ବୁଲାନ୍ସ ଗୋଟେ ମିଳିଯାଇଛି, ତେଣିକି ପଛେ ସେ କାଦୁଅରେ ନ ବୋହିପାରୁ। ତା ଛଡ଼ା ଭାଇ ଦେଖୁଛ, ଇଏ ସରକାର ଜମାରୁ ଏଇ ମାନେ 18-19 ମାସ, ନା ନା ନା, ବେଶୀ ହେବ, ହଁ 23 ମାସ ଖଣ୍ଡ କ'ଣ ହେବ ଆଉ କ'ଣ। ତେଣୁ ଏତିକି ଦିନରେ ସେ କେତେ କୁଆଡ଼େ ନଜର ରଖିବ ଯେ, ସେଥିରେ ପୁଣି ସଜ ସଜ ସବୁ ବେଙ୍ଗଲରେ ଖଟିକି ଆଇଛନ୍ତି। ବନ୍ଧୁ, ଆମେ ଶୁଣିଲୁ ଆମ୍ବୁଲାନ୍ସ ଏଠି ପାଖାପାଖି 4 ଘଣ୍ଟା କାଳ ଫସି ରହିଥିଲା, ତାପରେ ଯାଇକି ବାହାରିଲା। ନାରାୟଣ, ୟାକୁ ଶୁଣିକି ଲାଗିଲାଣି ଏଠି ରୋଗୀଙ୍କୁ ଉଦ୍ଧାର ପାଇଁ ଲୋକ ନୁହଁ, ବରଂ ଆମ୍ବୁଲାନ୍ସ ଉଦ୍ଧାର ପାଇଁ ଲୋକ ଦରକାର। ସରକାର ରାସ୍ତା ବାଗେଇବେ କ'ଣ ଆଜ୍ଞା? ଏଥର ଗୋଟେ ନୂଆ ଯୋଜନା ଆଣନ୍ତୁ ଆଉ 2 ଜଣ ଲେଖାଏ ସହାୟକଙ୍କୁ ନିଯୁକ୍ତି କରିକି ଆମ୍ବୁଲାନ୍ସରେ ପଠାନ୍ତୁ। ସେମାନେ ଆମ୍ବୁଲାନ୍ସରେ ଯିବେ ଆଉ ଗାଡ଼ି ଯେଉଁଠି ଖରାପ ହେବ ପଛରୁ ଠେଲିବେ। ହଉ ନାରାୟଣ, ବହୁତ କସରତ ହେଇଗଲା, ଚାଲ ଏଇଠୁ ବାହାରି ଯିବା। ଇଲୋ ହେଇ, ଆମ୍ବୁଲାନ୍ସଟା ସିନା ହାଲକା ଥିଲା ବାହାରିଗଲା, ୟାକୁ ଏବେ କିଏ ଠେଲିବ ବା? ଆ ନା ମ କାହାର ବଳ ଅଛି, ତେଣୁ ଲୋକେ ଠିଆ ହେଇକି ଜଳକା ଭଳିଆ ଚାହିଁଛନ୍ତି। ଆଉ ଛାଡ଼େ ନାରାୟଣ, ଆମର ବି ବଳ ନାହିଁ ୟାକୁ ବାହାର କରିବାକୁ, ଆମେ ଏଇଠି ଠୁକୁଲି ପକେଇଦେବା ଚାଲ, ମାନେ ଆଜି ପାଇଁ ଏଇଠି ରହିଯିବା। ବନ୍ଧୁ, ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse.